ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପଣ ଏବଂ ତାଳଚେର ସାର କାରଖାନା ପୁନରୁଦ୍ଧାର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଗର୍ଜନବାହାଲ ଖୋଲାମୁହଁ ଖଣି ଏବଂ ଝାରସୁଗୁଡ଼ା ସରଡେଗା ରେଳ ଲାଇନ୍ର ବି ଲୋକାର୍ପଣ। ଅଭିଯୁକ୍ତର ଚାଞ୍ଚଲ୍ୟକର ବୟାନ, ପୋଲିସ ସହାୟତାରେ 16 ନମ୍ବର ଏନ୍ଏଚ୍ରେ କରୁଥିଲେ ଡକାୟତି। ଅଭିଯୋଗ ପରେ ଜଙ୍କିଆ ଥାନା ଆଇଆଇସିଙ୍କୁ ହେଡକ୍ୱାର୍ଟରକୁ ବଦଳି, କନେଷ୍ଟବଳ ସସ୍ପେଣ୍ଡ। ବ୍ରହ୍ମପୁର ବଡ଼ ମେଡିକାଲରୁ ଶିଶୁକନ୍ୟା ଚୋରି ଅଭିଯୋଗ, ସମ୍ପର୍କୀୟଙ୍କୁ କାଉଣ୍ଟରରୁ ଟିକେଟ୍ ଆଣିବାକୁ କହି ଶିଶୁକୁ ଧରି ଚମ୍ପଟ, ବୈଦ୍ୟନାଥପୁର ପୋଲିସର ତନାଘନା। ଉତ୍ତର ଓଡ଼ିଶାରେ ବର୍ଷା କମିଥିଲେ ବି ସ୍ଥିତି ଗମ୍ଭୀର। ବାଲେଶ୍ୱର ସଦର ବ୍ଲକର 4 ଏବଂ ନୀଳଗିରି ବ୍ଲକର 8 ପଞ୍ଚାୟତ ଏବେ ବି ପାଣି ଘେରରେ। ଏବଂ ନନ୍ଦନକାନନରେ ବଢ଼ିଲା ବାଘ ସଂଖ୍ୟା, ଧଳା ବାଘ ଛୁଆ ଜନ୍ମ ଦେଲା ବାଘୁଣୀ ବିଜୟା, ବାଘ ସଂଖ୍ୟା 26କୁ ବୃଦ୍ଧି। ପଶ୍ଚିମ ଓଡ଼ିଶାରେ ବିମାନ ସେବା କ୍ଷେତ୍ରରେ ନୂଆ ଅଧ୍ୟାୟ। ଲୋକାର୍ପିତ ହେଲା ଝାରସୁଗୁଡ଼ା ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲୋକାର୍ପଣ କରିଛନ୍ତି। ଏଥିସହିତ ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରାଯାଇଥିବା ନେଇ ଘୋଷଣା କରିଛନ୍ତି ମୋଦି। ଭୁବନେଶ୍ୱର ପରେ ଝାରସୁଗୁଡ଼ା ରାଜ୍ୟର ଦ୍ୱିତୀୟ ବ୍ୟବସାୟିକ ବିମାନ ବନ୍ଦରରେ ପରିଣତ ହୋଇଛି। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଗୁଜରାଟ କଚ୍ଛ ଜିଲ୍ଲାରେ କେବଳ 5ଟି ଏୟାରପୋର୍ଟ ଥିବାବେଳେ ଓଡ଼ିଶାରେ ମାତ୍ର ଗୋଟିଏ ଏୟାରପୋର୍ଟ ଥିଲା। ବିଳମ୍ବରେ ହେଲେ ବି ଦ୍ୱିତୀୟ ଏୟାରପୋର୍ଟ ହେଲା ବୋଲି ମୋଦି କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଗର୍ଜନବାହାଲ ଖୋଲାମୁହଁ ଖଣି ପ୍ରକଳ୍ପ ଏବଂ ସୁନ୍ଦରଗଡ଼ରେ ଏମ୍ସିଏଲ୍ର ଝାରସୁଗୁଡ଼ା ସରଡେଗା ରେଳ ଲାଇନ୍ରେ ଲୋକାର୍ପଣ କରିଥିଲେ। ସୁନ୍ଦରଗଡ଼ରେ ଏନ୍ଟିପିସିର ଦୁଲଙ୍ଗା କୋଇଲା ଖଣିରୁ କୋଇଲା ଉତ୍ପାଦନ ତଥା ପରିବହନ କାର୍ଯ୍ୟର ମଧ୍ୟ ମୋଦି ଶୁଭାରମ୍ଭ କରିଛନ୍ତି। ଝାରସୁଗୁଡ଼ା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ କହିଛନ୍ତି, ଖୁବ୍ଶୀଘ୍ର ଓଡ଼ିଶାର ରାଉରକେଲା, ଜୟପୁର ଏବଂ ଉତ୍କେଲାରେ ମଧ୍ୟ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ। ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
वीर सुरेंद्र साई एयरपोर्ट पर आने वाले यात्री वीर सुरेंद्र साई का नाम सुनते ही उड़ीसा की वीरता, उड़ीसा का त्याग, उड़ीसा की समर्पण की गाथा, उसकी तरफ भी स्वाभाविक आकर्षित होंगे।
पश्चिम ओडिशा में ये सबसे पहला एयरपोर्ट है और मुझे कहने के लिए खुशी है कि बहुत ही जल्द राउरकेला में जो उत्तरी ओडिशा है, जयपुर में जो दक्षिण ओडिशा है और उत्केला में वो भी जो दक्षिण में आता है, वहां पर भी बहुत ही जल्द नए हवाई अड्डे बनाए जाएंगे।
ନିୟମିତ ବିମାନ ସେବା ପାଇଁ ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଛନ୍ତି। ଏୟାର ଇଣ୍ଡିଆ ବିମାନ ନିୟମିତ ଝାରସୁଗୁଡ଼ା ଉଡ଼ାଣ ହେଉ, ଯାହା ସିଟ୍ ବଳକା ରହିବ ବର୍ଷେ ଯାଏ ବଳକା ସିଟ୍ ପଇସା ରାଜ୍ୟ ସରକାର ଦେବେ ବୋଲି ନବୀନ କହିଛନ୍ତି। ଏହା ସହିତ କୋଇଲା ରୟାଲ୍ଟି ବୃଦ୍ଧି ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି।
I'd request our Honorable Prime Minister on behalf of our state to revise the rate of royalty of coal. This will help in accelerating development of this part of our state. That Jharsuguda be made into a full-fledged airport and that Air India should see that the number of seats and this route should be done regularly, and we from the state government side are willing to support for a year a number of tickets to be reimbursed by the state government.
ପୂର୍ବରୁ ତାଳଚେର ସାର କାରଖାନା ପୁନରୁଦ୍ଧାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି କାରଖାନା ଦ୍ୱାରା 4500 ଲୋକ କର୍ମସଂସ୍ଥାନ ପାଇବେ ବୋଲି ମୋଦି ତାଙ୍କ ଭାଷଣରେ କହିବା ସହିତ 36 ମାସରେ ସେ ଏଠାକୁ ପୁଣି ଆସି କାରଖାନାକୁ ଉଦ୍ଘାଟନ କରିବେ ବୋଲି କହିଥିଲେ।
ସହିତ ପୋଲିସ ବାହାରି ସମସ୍ତେ ତାଙ୍କୁ ସ୍ୱାଗତ ସମର୍ଥନ ଜଣାଉଛନ୍ତି।
କାର୍ଯ୍ୟକ୍ରମରେ ଉପସ୍ଥିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ସାର କାରଖାନା ପାଇଁ ଅନେକ ଦିନରୁ ଦାବି ଥିଲା।
Will the flag to mark commencement of work of Talcher Fertilizer Plant Revival Project through the remote control.
Talcher କାରଖାନାରୁ ଓଡ଼ିଶାବାସୀ ଯେପରି 50% ସାର ପାଇବେ ତା ଉପରେ ଗୁରୁତ୍ୱ ଦେବାକୁ ନବୀନ ଅନୁରୋଧ କରିଥିଲେ।
इस प्रोजेक्ट को, इस क्षेत्र को पुनर्जीवन प्राप्त हो सकता है क्या? लेकिन हमने संकल्प किया है, देश में नई ऊर्जा के साथ, नई गति के साथ देश को नई ऊंचाइयों पर ले जाना है और उस संकल्प को पार करने के लिए ऐसे अनेक विध प्रोजेक्ट्स, अनेक विध योजनाएं, अनेक विध इनिशिएटिव, उसमें भी ऊर्जा चाहिए, उसमें भी गति चाहिए, उसमें भी संकल्प शक्ति चाहिए। और उसी का परिणाम है कि करीब करीब 13,000 करोड़ रुपए की लागत से आज इस प्रोजेक्ट का पुनरुद्धार का कार्य यहां प्रारंभ हो रहा। इस क्षेत्र के नौजवानों के लिए ये रोजगार का भी बड़ा अवसर है। करीब 4,500 लोग इस प्रोजेक्ट के साथ जुड़ेंगे। ऐसे प्रोजेक्ट में जाता हूं तो मैं पूछता हूं कि प्रोडक्शन की डेट बताइए। उन्होंने मुझे 36 महीने बताया है। मैं आपको विश्वास दिलाता हूं, 36 महीने के बाद मैं फिर से यहां आपके बीच आऊंगा और उसका उद्घाटन भी आपके बीच करूंगा।
From this plant, it is expected that the availability of urea to the farmers of the state will improve, which would help in increasing the crop production, thereby contributing to the growth of agriculture. This plant will also promote alternative use of coal in an environment-friendly manner. Farming in Odisha is predominantly rice-based. This requires more use of fertilizers, especially urea. As there is no urea plant in the eastern part of India, Odisha is getting urea from plants in Andhra Pradesh, Uttar Pradesh and Maharashtra. This involves long-distance transport, which causes delay in availability and also scarcity at times. Talcher fertilizer plant ରୁ ଆମର ଚାଷୀ ଭାଇମାନେ ବିଶେଷ ସୁବିଧା ପାଇବା ଦରକାର। ଆମର ଚାଷୀ ଭାଇମାନେ ଯେପରି ଏହି ପ୍ଲାଣ୍ଟରୁ ଉତ୍ପାଦିତ ୟୁରିଆର 50% ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ଅଭିଯୁକ୍ତର ଚାଞ୍ଚଲ୍ୟକର ବୟାନ। 16 ନମ୍ବର ଜାତୀୟ ରାଜପଥରେ ହେଉଥିବା ଡକାୟତିରେ ପୋଲିସ ସହଯୋଗ କରିଥିଲା। ଏଥିପାଇଁ ପ୍ରତି ଡକାୟତି ଘଟଣାରେ ନେଉଥିଲା ମୋଟା ଅଙ୍କର ଭାଗ। ଅଭିଯୁକ୍ତର ବୟାନ ପରେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ହେଡକ୍ୱାର୍ଟରକୁ ଫେରାଇ ଆଣିବା ସହିତ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି। ତେବେ ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
କେଉଁ ପୋଲିସ ନେଇଥିଲା ଆକ୍ଚୁଆଲି?
ଜଙ୍କିଆ ପୋଲିସ ନେଇଥିଲା। ଆଉ
ଜଙ୍କିଆ ପୋଲିସରେ କିଏ ନେଇଥିଲା ଆକ୍ଚୁଆଲି? ଟିକେ ଜୋରେ କହ।
କହିଲା ତା ନା କ'ଣ ମିଳିବ ଆମକୁ?
ନା, କ'ଣ ପାଇଁ ନିଏ ପଇସା? କେଉଁ ବାବଦରେ ପଇସା ନିଏ ଆକ୍ଚୁଆଲି?
ଥିଲା କେସ୍ କରିବା ପାଇଁ।
16 ନମ୍ବର ଜାତୀୟ ରାଜପଥରେ ଆତଙ୍କ ଖେଳାଉଥିବା ଇଏ ହେଉଛି ଅଭିଯୁକ୍ତ ସୁମନ୍ତ ବିଶ୍ୱାଳର ବୟାନ। ଜାତୀୟ ରାଜପଥରେ ଡଜନରୁ ଅଧିକ ଡକାୟତି ମାମଲାରେ ସମ୍ପୃକ୍ତ ଏହି ଅଭିଯୁକ୍ତ ଜଙ୍କିଆ ପୋଲିସ ସହାୟତାରେ ଦିନ ଦ୍ୱିପହରେ ଡକାୟତି କରୁଥିବା ସ୍ୱୀକାର କରିଛି। 16 ନମ୍ବର ଜାତୀୟ ରାଜପଥ ଉପରେ ସିମେଣ୍ଟ, ଅଣ୍ଡା, ସିଗାରେଟ ଟ୍ରକ୍ ଭଳି ବଡ଼ ବଡ଼ ଡକାୟତି କରି ଜଙ୍କିଆ ପୋଲିସ ଅଧିକାରୀଙ୍କୁ ସିଂହଭାଗ ଦେଉଥିବା ମାନିଛି ସୁମନ୍ତ। ତେବେ ପୂର୍ବରୁ ଜିଲ୍ଲା ପୋଲିସ ଏଭଳି କିଛି ଅଭିଯୋଗ ପାଇବା ପରେ ଏକ ସ୍ୱତନ୍ତ୍ର ଟିମ୍ ସହାୟତାରେ ସୁମନ୍ତକୁ ଗିରଫ କରି ପଚରାଉଚରା କରିବା ପରେ ପୁରା ଘଟଣା ଉପରୁ ପରଦା ହଟିଛି।
ସେ କନଷ୍ଟେବଳର ବିଶୃଙ୍ଖଳିତ ଆଚରଣ, ସିନିୟର ଅଫିସର ଭଲ କରି ନ ଦେଖିବା, ସେଠି ପବ୍ଲିକ ଗ୍ରିଭାନ୍ସ ବି ଠିକ୍ରେ ଡିଲ୍ ହେଇନଥିଲା। ଏଇସବୁ ପରିପ୍ରେକ୍ଷୀକୁ ନେଇ ମୁଁ 2 ଜଣ ଡିଏସ୍ପିଙ୍କୁ ଏନକ୍ୱାରି କରିବାକୁ ଦେଇଥିଲି। ଏନକ୍ୱାରି ରିପୋର୍ଟ ଉପରେ ଆଇଆଇସିକି ବର୍ତ୍ତମାନ ହେଡ଼କ୍ୱାର୍ଟରକୁ ବଦଳି କରିଛି। ଆଉ ସେ ଯେଉଁ କନଷ୍ଟେବଳ 372 ସିଦ୍ଧେଶ୍ୱର ମହାପାତ୍ରକୁ ବର୍ତ୍ତମାନ ତାକୁ ସସ୍ପେଣ୍ଡ କରାହେଇଛି। ତାଙ୍କ ବିରୁଦ୍ଧରେ ପେଣ୍ଡିଂ ଏନକ୍ୱାରି ମଧ୍ୟ ବର୍ତ୍ତମାନ ଚାଲିଛି। ଏନକ୍ୱାରିରେ ଯଦି କିଛି ଅଧିକା ବାହାରିବ, ତା ଦରକାର ପଡ଼ିଲେ ଅଲଗା ବିହିତ କାର୍ଯ୍ୟାନୁଷ୍ଠାନ ପୁଣି ନିଆଯାଇପାରିବ।
ଜିଲ୍ଲା ପୋଲିସ ମୁଖ୍ୟାଳୟର 2 ଜଣ ଡିସିପି ଏହି ଅଭିଯୋଗର ତଦନ୍ତ କରୁଛନ୍ତି। ଘଟଣାରେ ଥାନାର ଭାରପ୍ରାପ୍ତ ଅଧିକାରୀ ମୃଣ୍ମୟ ସେନାପତିଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଥିବା ବେଳେ କନେଷ୍ଟବଳ ସିଦ୍ଧେଶ୍ୱର ମହାପାତ୍ରଙ୍କୁ ନିଲମ୍ବିତ କରାଯାଇଛି। ତେବେ ଅଭିଯୁକ୍ତଙ୍କୁ ପ୍ରୋତ୍ସାହନ ଦେଇ ଅପରାଧ ଘଟାଉଥିବା ଭଳି ଏକ ଜଘନ୍ୟ ଅଭିଯୋଗ ଆସିଥିବା ପୋଲିସ ଅଫିସରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଲାଗି ସାଧାରଣରେ ଦାବି ହୋଇଛି।
ମୁଦଲା ମଧ୍ୟ ପୋଲିସ ଆଗରେ ମାନିଛି ଯେ ଆମଠୁ ଏ ଘଟଣା କରିବା ପାଇଁ, ଡକାୟତ କରିବା ପାଇଁ ଆଉ ଯେଉଁ ଜଙ୍କିଆ ଆଇଆଇସି ଆଉ ଯେଉଁ କନେଷ୍ଟବଳ ଏମାନଙ୍କ ମଧ୍ୟରେ ଯେଉଁ ମାନେ ସମ୍ପର୍କ ହୋଇକି ଯେଉଁ ଡକାୟତ କରାଯାଇଥିଲା, ଏଇଟା ଏକ ନିନ୍ଦନୀୟ ଘଟଣା।
ଆଉ ଏଇଭଳିଆ ଅଫିସର ଯଦି ରହିବେ ତାହେଲେ ଆଗାମୀ ଦିନରେ ଭବିଷ୍ୟତରେ ଆଉ ଜନସାଧାରଣ କ'ଣ ନ୍ୟାୟ ପାଇବେ? ସସ୍ପେଣ୍ଡ କ'ଣ କରିଦିଆଯାଇଛି, ତାଙ୍କୁ ସମ୍ପୂର୍ଣ୍ଣ ବରଖାସ୍ତ କରାଯିବା ଉଚିତ ତାଙ୍କ ସରକାରୀ ଚାକିରିରୁ।
ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆଉ ଆଗକୁ ମଧ୍ୟ ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ପି। ତେବେ ଏହି ସଙ୍ଗୀନ ମାମଲାରେ ପୋଲିସର ଛବି ଖରାପ ହେବା ସହିତ ବର୍ଦ୍ଦିରେ ଯେଉଁ ଦାଗ ଲାଗିଛି ତାହା ଛାଡ଼ିବାକୁ ବେଶ କିଛି ସମୟ ଲାଗିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ବ୍ରହ୍ମପୁର ମେଡିକାଲରୁ ନବଜାତ ଶିଶୁ କନ୍ୟା ଚୋରି ଅଭିଯୋଗ। ଶୁକ୍ରବାର କବିସୂର୍ଯ୍ୟନଗର ବ୍ଲକ ରାମସା ନାରାୟଣପୁର ଗାଁର ଭିକାରୀ ନାହକଙ୍କ ସ୍ତ୍ରୀ ଜ୍ୟୋତି ମେଡିକାଲରେ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ହେଲେ ଶନିବାର ଅପରାହ୍ନରେ ପ୍ରସୂତିଙ୍କ ମା ଶିଶୁକନ୍ୟାକୁ ଟୀକା ଦେବାକୁ ଆଉଟଡୋରକୁ ନେଇଥିଲେ ଏବଂ ସେ ସମୟରେ ଜଣେ ଅଜଣା ମହିଳା କାଉଣ୍ଟରକୁ ଟିକେଟ୍ ଆଣିବାକୁ କହି ଛୁଆକୁ ଧରି ଚମ୍ପଟ ମାରିଥିଲେ। ଏନେଇ ପୋଲିସକୁ ଜଣାଇବା ପରେ ବିଏନପୁର ଥାନା ଅଧିକାରୀ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୋର ଡାଉଟ୍ ଆଜ୍ଞା, କାରଣ ମୁଁ ମୋ ଝିଅକୁ କିନାରେ ଦେଖିନାହିଁ କାହାକୁ, ମାନେ ମୋ ଶାଶୁ ସହିତ କେଉଁ ଝିଅ ଥିଲା ତାଙ୍କୁ ବି ଦେଖିନାହିଁ। ତାଙ୍କ ସାଥିରେ ପୁଣି ଗୋଟେ ସ୍ତ୍ରୀ ଲୋକଟେ ଆଇଥିଲେ, ଆକୁ କହିଲେ କି ମୁଁ ପିଲାଟାକୁ ଧରିଛି, ଯାଅ ତମେ ଟିକଟ କାଟିବ, ଟିକଟ କାଟି ଆସ, ମୁଁ ପିଲାଟା ଧରିଛି। ସେଥି ଭିତରେ ଆଜ୍ଞା ମୋ ଶାଶୁ ଯେତେବେଳେ ଟିକଟ କାଟିବାକୁ ଯାଇଛି, ସେ ସବୁ ଭିତରେ ସେ ନେଇଯାଇଛି ସେ ଝିଅକୁ।
ଆଜି ତାର ପୋଲିଓ ଦେବାର ଥିଲା, ତେଣୁ ତାର ଆଈ ଯେତେବେଳେ ପୋଲିଓ ଦେବାକୁ ସେ ଆମର ଟିକେଟ୍ କାଉଣ୍ଟର ପାଖକୁ ନେଇଥିଲା, ସେତେବେଳେ ଏ ଲେଡ଼ି ତାଙ୍କୁ କହିଲା ଝିଅଟିକୁ ମଧ୍ୟ ମୁଁ ଧରିଥିବି, ତୁମେ ଟିକେଟ୍ କରିକି ଆଣ। ଏତିକି କହିବା ବେଳେ ଇଏ ଝିଅ ତାକୁ ଦେଇଦେଲା, ଟିକେଟ୍ କରିବାକୁ ଯାଉଛି, ସେ ଲେଡ଼ି ତାକୁ ଧରି ଚମ୍ପଟ। ଆଉ ତାପରେ ସବୁ ଖୋଜାଖୋଜି ହେଲା। ଏ ବାବଦରେ ଗୋଟେ ତାର ଝିଅର ବାପା ଗୋଟେ ରିପୋର୍ଟ ଦେବାରେ ଆମେ ଗୋଟେ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛୁ। ଚାରିଆଡ଼େ ବିଭିନ୍ନ ଜାଗାରେ ଲୋକ ଏଙ୍ଗେଜ୍ କରାଯାଇଛି ଆଉ ବ୍ରହ୍ମପୁର ଟାଉନର ଚାରିଆଡ଼େ ଆମେ ସିଲ୍ କରିଛୁ ଆଉ ବିଭିନ୍ନ bus stand, railway station, tempo stand ସବୁ ଗୁଡ଼ାକ ଆମେ ତନ୍ନ ତନ୍ନ କରି ଖୋଜାଖୋଜି କରୁଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, କିଭଳି କ'ଣ ଏ ଘଟଣା ଘଟିଲା, ପୁରା ଅପଡେଟ୍ ଆପଣଙ୍କ ଠାରୁ ଜାଣି ଚାହିଁବୁ।
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ପ୍ରାୟ ଦିନ 12ଟାରୁ ଗୋଟେ ସମୟର ଘଟଣା। ଜ୍ୟୋତି ନାୟକ ଯିଏ ଅଛନ୍ତି ପ୍ରସୂତି, ଗତକାଲି ରାତିରେ ଯେତେବେଳେ ପ୍ରସବ ବେଦନା ହେଇଥିଲା, ସେଟା ସ୍ଥାନୀୟ ମେଡିକାଲ ନେଇଥିଲେ, ତାଙ୍କର ଗୋଟେ ହେଇଥିଲା, ଯେହେତୁ ଗୁରୁତର ହେଇଥିଲା, ପ୍ରଥମେ ବ୍ରହ୍ମପୁର ମେଡିକାଲ ପ୍ରସବ ବିଭାଗକୁ ଅଣାଯାଇଥିଲା। ସେଠାରେ ଚିକିତ୍ସା ସମୟରେ ତାଙ୍କ ଆଜି ପିଲାକୁ ଶିଶୁକନ୍ୟାକୁ 2 ମାସ ହେଇଛି, ଶିଶୁକନ୍ୟା 2 ଦିନ ହେଇଛି, 2 ଦିନ ଆଜି ତାଙ୍କର ଯେହେତୁ ଟୀକା ଦେବାର ସମୟ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ଶାଶୁ ଜ୍ୟୋତିଙ୍କ ମା ସେ ପିଲାକୁ ଧରି ଯାଇଥିଲେ ବ୍ରହ୍ମପୁର MKCG medical କଲେଜର ଆଉଟଡୋରକୁ।
ଆଚ୍ଛା,
ଆଉଟଡୋରରେ ଯେହେତୁ ଆଜି ଗହଳି ଥିଲା, ସେଥିପାଇଁ ସେ ଟିକଟ କାଟିବା ପାଇଁ ଡାକ୍ତରଙ୍କ ପାଖରେ ଟୀକା ଦେବା ପୂର୍ବରୁ ଟିକଟ ମାରିବା ପାଇଁ ଯାଇଥିଲେ। ଏହି ସମୟରେ ତାଙ୍କ ନିକଟରେ ଗୋଟେ ମହିଳା ଥିଲେ, ଯିଏକି ମାନେ ସାଧା ଗାମୁଛା ପିନ୍ଧିଥିଲେ। ସେ ମହିଳା ଜଣକ ସେ ସମୟରେ ଜ୍ୟୋତିଙ୍କ ମାଙ୍କୁ ଶିଶୁଟିକୁ ଧରିବାକୁ ମାଗିଛି, କିନ୍ତୁ ଯେତେବେଳେ ଜ୍ୟୋତିଙ୍କ ମା ଟିକଟ କାଟିଛି, ତାପରେ ଫେରି ଦେଖିଲା ବେଳକୁ ସେ ମହିଳା ଜଣକ ନାହାନ୍ତି କି ତାଙ୍କ ପିଲା ନାହାନ୍ତି। ଆଉ ଖବର ପରେ ସେ ତାଙ୍କ ପୁଅକୁ ଖୋଜାଖୋଜି କରିଥିଲେ କେମିତି।
ତେବେ ଜଗନ୍ନାଥ, ସିସିଟିଭି ଫୁଟେଜରୁ କୌଣସି ସେମିତି ଭିଜୁଆଲ ମିଳୁଛି କି?
ଦେଖନ୍ତୁ, ଯାହା ବି ଜଣାପଡୁଛି ସେ ତ ଗାଇନିକ୍ ୱାର୍ଡ ଅଛି ବା ଆମର ଆଉଟଡୋର ପାଖରେ କୌଣସି ସିସିଟିଭି ଫୁଟେଜ ନାହିଁ, କିମ୍ବା ସେଇ ତ ଯୋଉ ରାସ୍ତା ଅଛି, ତ ଗୋଟିଏ ଜାଗାରେ ରହିଛି ପ୍ରସବ ପ୍ରସୂତି ୱାର୍ଡ ଅଛି, ପ୍ରସୂତି ୱାର୍ଡରୁ ଆଉଟଡୋର ପର୍ଯ୍ୟନ୍ତ କୌଣସି ସିସିଟିଭି ଫୁଟେଜ ସିସିଟିଭି ଲାଗିନାହିଁ, ଯାହାଫଳରେ ତାହା ଜଣା ପଡୁନାହିଁ। କିନ୍ତୁ ପୋଲିସ ମଧ୍ୟ ତଦନ୍ତ କରି ଦାବି କରୁଛି ଯେ ଯଦି କୌଣସି ସ୍ଥାନରେ ଯଦି ମହିଳାଙ୍କର କିଛି ସିସିଟିଭି ଫୁଟେଜ ଥାଇବ କିମ୍ବା କୌଣସି କିଛି ମିଳିପାରେ, ସୁରାକ ମିଳିପାରେ, ତେବେ ପୋଲିସ।
ନିହାତି ଭାବରେ ମେଡିକାଲ ପରିସରରେ ଏଭଳି ଘଟଣା ନିଶ୍ଚିତ ଭାବରେ ମେଡିକାଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମକୁ ଅଧିକ ସୂଚନା ଦେଉଥିଲେ। ଉତ୍ତର ଓଡ଼ିଶାରେ ବର୍ଷା କମିଥିଲେ ମଧ୍ୟ ପରିସ୍ଥିତି ଗମ୍ଭୀର ରହିଛି। ଜିଲ୍ଲାର 4ଟି ନଦୀରେ ବନ୍ୟା ପରିସ୍ଥିତିରେ ସୁଧାର ଆସିନି। ସଦର ବ୍ଲକର 4ଟି ପଞ୍ଚାୟତ ଏବଂ ନୀଳଗିରି ବ୍ଲକର 8ଟି ପଞ୍ଚାୟତ ପାଣି ଘେରରେ ଅଛି। ସେପଟେ ମାଲକାନଗିରିର ପରିସ୍ଥିତି ସ୍ୱାଭାବିକ ହେଉଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ଘୂର୍ଣ୍ଣିବାତ୍ୟା ଡାଏର ପ୍ରଭାବରେ ଉତ୍ତର ଓଡ଼ିଶାରେ କମିଛି ବର୍ଷା। ହେଲେ ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାରେ ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିଛି। ବୁଢ଼ାବଳଙ୍ଗ ଜଳକା ନଦୀର ମଥାନୀଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଫଳରେ ସଦର ଓ ରେମୁଣା ବ୍ଲକର 18ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ନୀଳଗିରି ବ୍ଲକର 8ଟି ପଞ୍ଚାୟତର 10,000 ଲୋକେ ପ୍ରଭାବିତ ହୋଇଛନ୍ତି। ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚରେ ଜଳ ପ୍ରବାହିତ ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରୁଛି। ଫଳରେ ଅନେକ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସେପଟେ ପ୍ରଶାସନ ପକ୍ଷରୁ ଶତାଧିକ ଲୋକଙ୍କୁ ଉଚ୍ଚା ଜାଗାକୁ ସ୍ଥାନାନ୍ତର କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଛୁଆମାନେ ବି ଶୋଇପାରୁନାହାନ୍ତି, ଆମେ ବି ଶୋଇପାରୁନି। ଏମିତି ମେଘ ତାର ରାତିରେ ବି ହେଉଛି, ପାଣି ବି ଏମିତି ଆସୁଛି। କେହି ଆସିକି ଏପର୍ଯ୍ୟନ୍ତ ଆମକୁ ସୁରକ୍ଷା କଥା କହିନାହାନ୍ତି ଯେ ପାଣି ଆସୁଛି, ତୁମେ ପଳେଇ ଚାଲ କି ବାହାରକୁ ବାହାରି ଚାଲ, କେହି କହିନାହାନ୍ତି।
ପିଲାମାନେ କେମିତି ପଢ଼ିବେ? ଚାରିଆଡ଼ ବନ୍ୟା ପାଣି, ପୋକ ଜୋକ, ଆଉ ତାଙ୍କ ଘରମାନଙ୍କର ବି ପାଣି ପଶିଯାଇଛି। ଆଉ ସେମାନେ ଆସିକି ସେ ଇଏ ଆମର ପରିଚାଳନା କମିଟି ଆସିକି ବି ପହଞ୍ଚିଛନ୍ତି। ବର୍ତ୍ତମାନ ପାଠ ପଢ଼ିବାର ଅବସ୍ଥାରେ ନାହିଁ।
ରେମୁଣା ଆଉ ଏଠି କଣ ସଦର ବ୍ଲକରେ ମଧ୍ୟ କିଛି ଇଭାକୁଏଟ୍ ହେଇଛନ୍ତି। ସେଟା ଏକ୍ଜାକ୍ଟ ଫିଗରଟା ମୋ ପାଖରେ ବର୍ତ୍ତମାନ ନାହିଁ। ତେଣୁ କିଛି ଅଳ୍ପ ଲୋକ ଇଭାକୁଏଟ୍ ହେଇଛନ୍ତି, କାରଣ ଲୋକ ବି ଚାହୁଁନାହାନ୍ତି ଆସିବା ପାଇଁ। ଯେଉଁଠି ରାସ୍ତା କଟଅଫ୍ ହେଇଛି, ଆମେ ଓଡ୍ରାଫର ଗୋଟେ ପାୱାର ବୋଟ୍, ଫାୟାର ବ୍ରିଗେଡ଼ର 2ଟା ପାୱାର ବୋଟ୍, ବ୍ଲକର 2ଟା ପାୱାର ବୋଟ୍, ଏମିତି ଆମେ ସବୁ ୟୁଟିଲାଇଜ୍ କରୁଛୁ।
ସେପଟେ ବାତ୍ୟା ଡାଏ ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଛି। ଏକର ଏକର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ସାମାନ୍ୟ କମିଥିଲେ ମଧ୍ୟ କାଲିମେଳା, ପଡ଼ିଆ, ମୋଟୁ, ବାଲିମେଳା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଶୁକ୍ରବାର ଦିନ ରାତ୍ରି ସୁଦ୍ଧା 3ଟା ବେଳେ ରାତ୍ରି ପାଣି ଘର ଭିତରେ ପଶିଗଲା। ପଶିବା ପରେ ଆମେ ସେ ପିଲା ଛୁଆ ନେଇକରି ପହଁରି ପହଁରି ଉଠିଲି। ତାରପରେ ସାମାନପତ୍ର କିଛି କାଢ଼ିପାରିନି। ଏ ପର୍ଯ୍ୟନ୍ତ ଆମର ସେ ଦେୱାଲ ଫାୱାଲ ସବୁ ଭାଙ୍ଗିଗଲା। ଆମେ ସେ ନିରାଶ୍ରୟ ହିସାବରେ ରହିଗଲୁ। ଖାଇବା ପାଇବା ପାଇଁ କିଛି ନାହିଁ। ଆମର ସବୁ ସାମାନପତ୍ର ପଲାଇଗଲା। ଘର ଅବସ୍ଥା ସବୁ ଭାଙ୍ଗିଗଲା, କାନ୍ଥ ଫାନ୍ଥ କିଛି ନାହିଁ, ଚାଲ ଫାଲ ସବୁ ନାହିଁ, ଭାସି କରି ନେଇଗଲା, ସବୁ ପାଣିରେ ଗଲା, କିଛି ନାହିଁ ଆଉ।
ମାଲକାନଗିରିରେ ପରିସ୍ଥିତି ସ୍ୱାଭାବିକ ରହିଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ ବର୍ଷାର ପରିମାଣ କମିଥିବା ସହିତ ଜୟପୁର ମାଲକାନଗିରିକୁ ଯାତାୟାତ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହୋଇଛି। ତେବେ ବନ୍ୟା ଅଞ୍ଚଳରେ ବିପନ୍ନଙ୍କ ପାଇଁ ମାଗଣା ଖାଦ୍ୟ ପ୍ରଦାନର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ଆର୍ସି।
ମାଲକାନଗିରିର ପରିସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି। ତଥାପି ଆମେ ଯେଉଁ ଅଞ୍ଚଳରେ ଲୋକମାନେ ପ୍ରଭାବିତ ଥିଲେ ସେମାନଙ୍କର ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି ଏବଂ ଜୟପୁରରୁ ମାଲକାନଗିରି ରାସ୍ତା, ଜୟପୁରରୁ କାଲିମେଳା, ଜୟପୁରରୁ ବାଲିମେଳା, ଏ ସମସ୍ତ ରାସ୍ତା ମଧ୍ୟ ଖୋଲିଯାଇଛି।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। କନ୍ଧମାଳ ଜିଲ୍ଲା କୋଟଗଡ଼ରେ ବିଭତ୍ସ କାଣ୍ଡ। ଜଙ୍ଗଲରୁ ଜଣେ ନାବାଳିକାର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ତେବେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ସ୍କୁଲରୁ ଫେରି ଶୌଚ ହେବାକୁ ଯାଇଥିଲା ନାବାଳିକା। ତେବେ ଦୀର୍ଘ ସମୟ ଧରି ନ ଫେରିବାରୁ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଅପରାହ୍ନରେ ନିକଟସ୍ଥ ଜଙ୍ଗଲରୁ ନାବାଳିକାର ମୃତଦେହ ମିଳିଛି। କୋଟଗଡ଼ ପୋଲିସ ଘଟଣାର ସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, କିଭଳି ଭାବେ ଘଟଣା ଘଟିଲା ଏବଂ ସେ ଯେଉଁମାନେ ଏ ଘଟଣା ଘଟିଛନ୍ତି ସେମାନଙ୍କର କିଛି ପତା ମିଳିଛି ଏପର୍ଯ୍ୟନ୍ତ?
ରଶ୍ମିରଞ୍ଜନ, ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଆଜି ଅପରାହ୍ନ ସମୟରେ ଜଣେ କୋଟଗଡ଼ ଅଞ୍ଚଳର ଯୋଉ ହାଟପଦା ସାହି ରହିଛି, କପିଳ ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କ ନାବାଳିକା ଜଣେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ଝିଅ ଆଜି ଅପରାହ୍ନରେ ସେ ଶୌଚ ହେବାକୁ ଯାଇଥିଲେ ପାଖ ଜଙ୍ଗଲକୁ। ଆଉ ସେ ସମୟରେ ସେ ଯେତେବେଳେ ଦୁଇ ଅପରାହ୍ନରେ ସେ ଯେତେବେଳେ ଯାଇଥିଲେ ଶୌଚ ହେବା ପାଇଁ, ସେ ସମୟରେ ସେ ନିଖୋଜ ଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜାଖୋଜି କରିବା ପରେ ଯେତେବେଳେ ହତାଶ ହେଲେ, ସେ ତାପରେ ସନ୍ଧ୍ୟା ସମୟରେ କୋଟଗଡ଼ ଥାନାରେ ଏ ନେଇ ଏତଲା ଦେଇଥିଲେ। ଏ ଘଟଣା ଅଞ୍ଚଳରେ ପ୍ରଚାର ହେବା ପରେ ପରିବାର ଲୋକେ ତାଙ୍କ ଯୋଉ ନାବାଳିକାର ମୃତଦେହ ଏବଂ ପାଖ ଜଙ୍ଗଲରୁ ଦେଖିବାକୁ ପାଇଥିଲେ ଏବଂ ରଶ୍ମିରଞ୍ଜନ ଅତି ଅମାନୁଷିକ ଭାବରେ ନାବାଳିକାଟିକୁ ଧର୍ଷଣ କରାଯାଇଛି ଏବଂ ତାଙ୍କ ବେକ ଏବଂ ଦେହରେ ଦାଗ ରହିଛି। ଏ ଘଟଣାକୁ ନେଇକି ବର୍ତ୍ତମାନ କୋଟଗଡ଼ ଅଞ୍ଚଳରେ ସ୍ତବ୍ଧ ହେଇଯାଇଛି ସବୁ।
ଅଜିତ, ବର୍ତ୍ତମାନ ପୋଲିସର ତଦନ୍ତ କ'ଣ କହୁଛି ବର୍ତ୍ତମାନ?
ରଶ୍ମିରଞ୍ଜନ, ଘଟଣା ଯେତେବେଳେ ଜଣାପଡିବା ପରେ ଘଟଣାସ୍ଥଳରେ ବର୍ତ୍ତମାନ କୋଟଗଡ଼ ପୋଲିସ ଯିଏ ଅଛନ୍ତି ନିରୋଜ କୁମାର ସାମଲ ପୋଲିସ, ତାଙ୍କ ନେତୃତ୍ୱରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିଏ ଏଭଳି ଅମାନୁଷିକ କାଣ୍ଡ ଘଟାଇଲା ସେ ନେଇ ପୋଲିସ ତରଫରୁ ତନତନ କରି ଘଟଣାର ତଦନ୍ତ କରାଯାଉଛି। ରଶ୍ମିରଞ୍ଜନ।
ନିହାତି ଭାବରେ ଗୋଟେ ବିଭତ୍ସ କାଣ୍ଡ ଘଟିଛି, ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଖୁସି ଖବର, ପୁଣି ନନ୍ଦନକାନନରେ ଜନ୍ମ ନେଲା ଧଳା ବାଘ। ଶନିବାର ସକାଳ 7ଟା 5 ମିନିଟ୍ ଏବଂ 8ଟାରେ ଧଳା ବାଘୁଣୀ ବିଜୟା ଗର୍ଭରୁ ଦୁଇଟି ବାଘ ଛୁଆ ଜନ୍ମ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଗୋଟିଏ ଧଳା ବାଘ ହୋଇଥିବା ବେଳେ ଅନ୍ୟଟି ସାଧାରଣ ମହାବଳ ବାଘ ବୋଲି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ ଜୟନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ଗତ ଜୁନ୍ ମାସରେ ବାଘ ରୋଶନ ଏବଂ ବାଘୁଣୀ ବିଜୟାର ମିଳନରୁ ଏହି ଦୁଇ ବାଘଙ୍କ ଜନ୍ମ ହୋଇଛି। ବାଘ ଛୁଆଙ୍କ ଜନ୍ମ ପରେ ବର୍ତ୍ତମାନ ନନ୍ଦନକାନନରେ ବାଘ ସଂଖ୍ୟା 26ରେ ପହଞ୍ଚିଛି। ନବଜନ୍ମିତ ବାଘ ଛୁଆଙ୍କ ବ୍ୟତୀତ ବର୍ତ୍ତମାନ ନନ୍ଦନକାନନରେ 8ଟି ଧଳା ବାଘ, 2ଟି କଳା ବାଘ ଏବଂ 14ଟି ସାଧାରଣ ମହାବଳ ବାଘ ଅଛନ୍ତି।
ଦୁଇ ବାଘ ଶାବକଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ମା ଏବଂ ଛୁଆ ବାଘଙ୍କ ଉପରେ ସତର୍କତାର ସହିତ ନଜର ରଖିଛନ୍ତି। ତେବେ ସେମାନଙ୍କୁ ବର୍ତ୍ତମାନ ସାଧାରଣ ପର୍ଯ୍ୟଟକଙ୍କୁ ଦେଖିବା ପାଇଁ ଛଡ଼ାଯିବ ନାହିଁ। କିଛିଦିନ ପରେ ସେମାନଙ୍କୁ ପର୍ଯ୍ୟଟକଙ୍କୁ ଦେଖିବା ପାଇଁ ଏନକ୍ଲୋଜରରେ ଛଡ଼ାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅଭିଜିତ ଆୟନଙ୍କ ବିବାଦୀୟ ମନ୍ତବ୍ୟ ସମ୍ପର୍କରେ ଗୃହ କମିଟି ବୈଠକରେ ନିଷ୍ପତ୍ତି। ଏହି ମାମଲାରେ ଡିଜିପି, ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହିତ ଦୁଇ ମିଡିଆ ସମ୍ପାଦକଙ୍କୁ ସମନ କରାଯାଇଛି। ଆସନ୍ତା 28 ସୁଦ୍ଧା ସମସ୍ତେ ଗୃହ କମିଟିରେ ପକ୍ଷ ରଖି ତଥ୍ୟ ପ୍ରଦାନ କରିବେ। ଜଣଙ୍କ ନାଁରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆସିଛି। ନିର୍ଦ୍ଦିଷ୍ଟ ବ୍ୟକ୍ତି ସ୍ୱାଧିକାର ଭଙ୍ଗ କରିଛନ୍ତି କି ନାହିଁ ଜଣାପଡ଼ିନାହିଁ। ବିନା ତଥ୍ୟରେ କାହାକୁ ନୋଟିସ୍ କରାଯାଇପାରିବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ତଥ୍ୟ ମିଳିଲେ ଅଭିଯୁକ୍ତଙ୍କ ବିରୋଧରେ ନୋଟିସ୍ କରାଯିବ। ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ଆଲୋଚନା ହୋଇଥିଲା। ବୈଠକରେ ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ଏହି ସୂଚନା ଦେଇଛନ୍ତି। ସମସ୍ତ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।